ପ୍ରଥମେ ହ୍ୱାଟ୍ସଆପ୍ରେ ହାଇ ମେସେଜ୍, ପରେ ନ୍ୟୁଡ୍ କଲ୍, ଶେଷରେ ବ୍ଲାକମେଲ୍। ନ୍ୟୁଡ୍ କଲ୍ ଜାଲରେ ଫସି ଜଣେ ଇଞ୍ଜିନିୟରଙ୍କୁ ଲାଗିଛି 25 ଲକ୍ଷ ଟଙ୍କାର ଚୁନା। ଆଉ ଠକାମିର ଶିକାର ହେବା ପରେ ଇଞ୍ଜିନିୟର ଜଣକ ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ କରିଛନ୍ତି। ତେବେ ସାଇବର ଏକ୍ସପର୍ଟଙ୍କ କହିବା କଥା, ଏସବୁ କଲ୍ ଆସିଲେ ନିଜକୁ ସଚେତନ କରିବା ଦରକାର। ଆଉ ଯଦି ସନ୍ଦେହ ଉପୁଜେ ତାହେଲେ ତୁରନ୍ତ ସାଇବର ଥାନାର ଆଶ୍ରୟ ନେବା ଦରକାର।
ଦେହ ଫାଶ, ପ୍ରଥମେ ସୁଟ୍, ତାପରେ ଲୁଟ୍। ନ୍ୟୁଡ୍ କଲ୍‌ରେ ଫସାଇଲେ ଯୁବତୀ, ଇଂଜିନିୟର ଦେଲେ 25 ଲକ୍ଷ ଟଙ୍କା। ଜଣେ ଯୁବତୀଙ୍କ ନଗ୍ନ ଭିଡିଓ କଲ୍ ଜାଲରେ ଫସି 25 ଲକ୍ଷ ଟଙ୍କା ଦେଇଛନ୍ତି ଜଣେ ବିଏସ୍ଏନ୍ଏଲ୍ ଇଂଜିନିୟର। ପ୍ରଥମେ ଯୁବତୀ ଜଣକ ହ୍ୱାଟ୍ସଆପ୍ ମାଧ୍ୟମରେ ଇଞ୍ଜିନିୟରଙ୍କୁ ହାଏ ମେସେଜ ପଠାଇଥିଲେ। ଏହାପରେ ହ୍ୱାଟ୍ସଆପ୍କୁ ନ୍ୟୁଡ୍ ଭିଡିଓ କଲ୍ କରି ଇଞ୍ଜିନିୟରଙ୍କୁ ଟ୍ରାପ୍ କରିଥିଲେ। ଯୁବତୀ ନିଜର ନଗ୍ନ ଭିଡିଓ ଦେଖାଇ ବିଛାଇଥିଲେ ଜାଲ। ଟ୍ରାପ୍ କରିବାର ଗୋଟିଏ ଦିନ ପରେ ଆସିଥିଲା ଆଉ ଏକ କଲ୍। ନିଜକୁ ସିବିଆଇ ଅଫିସରର ପରିଚୟ ଦେଇ ନ୍ୟୁଡ୍ ଭିଡିଓ ପାଇଁ ଆରମ୍ଭ ହୋଇଥିଲା ବ୍ଲାକମେଲ୍। ଟଙ୍କା ନଦେଲେ ସୋସିଆଲ ମିଡିଆରେ ଭିଡିଓକୁ ଭାଇରାଲ କରିବା ସହ ଘର ଲୋକଙ୍କୁ ଜଣାଇ ଦେବାକୁ ଧମକ ଦେଇଥିଲେ କଲର। ଏହାପରେ ବ୍ଲାକମେଲର ଦେଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ 3ରୁ 4 ଥର ଟଙ୍କା ପଠାଇଥିଲେ ଇଞ୍ଜିନିୟର। 8 ଦିନ ଭିତରେ ପାଖାପାଖି 25 ଲକ୍ଷ ଟଙ୍କା ଦେଇଥିଲେ। ଆଉ ଶେଷରେ ବ୍ଲାକମେଲରେ ଅତିଷ୍ଠ ହୋଇ ଭୁବନେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଠକାମିର ଶିକାର ହୋଇଥିବା ଇଞ୍ଜିନିୟର।
ସେ ଗୋଟେ ଏମିତି ଗୋଟେ କଲ୍ ଆସିଲା, ମୁଁ ତାକୁ ଗୋଟେ ମାରିଦେଲି ଗୋଟେ ଇଏରେ, ଆଉ ଇଏ ହେଲା। 2-3 ଦିନ ପରେ ଫେର ଇଏ କଲା, ଡରେଇଲା, ଇଏ କଲା। ତାପରେ ମୁଁ ଇଏ କଲା ପରେ ପଇସା ମାଗିଲା, ମୁଁ ତାକୁ ଦେଇଥିଲି। ତାପରେ ମୁଁ ଆସିଲି ସାଇବର କ୍ରାଇମ୍ ରିପୋର୍ଟ ଦେବା ପାଇଁ।
ଇଞ୍ଜିନିୟର ଜଣକ କହିଛନ୍ତି କି ତାଙ୍କ ଭିଡିଓକୁ ମର୍ଫିଂ କରାଯାଇ ବ୍ଲାକମେଲ କରାଯାଉଥିଲା। ଆଉ ଲଜ୍ଜା ଭୟରେ ସେ ବାବଦରେ କାହାକୁ କିଛି କହିନଥିଲେ। ସେପଟେ ସାଇବର ଏକ୍ସପର୍ଟଙ୍କ କହିବା କଥା କି ଏଭଳି ଘଟଣା ବାରମ୍ବାର ଘଟୁଛି। ଏକ ନିର୍ଦ୍ଦିଷ୍ଟ ସାଇବର ଠକ ଗ୍ୟାଙ୍ଗ ଏଭଳି କାମ କରୁଛନ୍ତି, ବିଭିନ୍ନ ପ୍ରକାରରେ ଟ୍ରାପ୍ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ ଫସିଲେ ସେମାନଙ୍କୁ ଲୁଟୁଛନ୍ତି। କେବଳ ସଚେତନ ହେଲେ ହିଁ ଏଭଳି ଠକାମିରୁ ଲୋକେ ବର୍ତ୍ତି ପାରିବେ। ସେହିପରି ଏଭଳି ଘଟଣା ସାମ୍ନାକୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ସାଇବର ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ।
ହ୍ୱାଟ୍ସଆପ୍ରେ ଗୋଟେ ଆସିଲା ମେସେଜ, ଗୋଟେ ଆସିଲା।
କଣ ଆସିଲା?
ହାଇ ବୋଲି ଆସିଲା, ଇଏ ଆସିଲା, କହିଲା ମୁଁ ବିକ୍ରମ ରାଠୋର କହୁଛି, ସିବିଆଇରୁ କହୁଛି। ତେଣୁ ଇଏ ହେଇଗଲି ଆଉ ଡରିଗଲି। ଇଏ ହେଲେ ଆରେ କହିଲା ଏମିତି ଗୋଟେ ଇଏ କରିକି ଗୋଟେ ମୋ ସାଙ୍ଗରେ ଗୋଟେ ଭିଡ଼ିଓ ଯୋଡ଼ିକିରି ଗୋଟେ ନ୍ୟୁଡ୍ ପିକ୍ଚର ଗୋଟେ କରିଦେଲା, ଏମିତି ଇଏ କରିକି ଆଉ।
ଏଇଟା ଯଦି କହିବେ ମାନେ ଜାଣନ୍ତୁ ଯେ ଆପଣ ଫସିବାର ଅଛି। ସେଥିପାଇଁ କେବେ ଏଇଭଳିଆ ଚାଟ୍ ଯଦି କିଏ କହୁଛି କରିବାକୁ, ତାହେଲେ କେବେ କରନ୍ତୁ ନାହିଁ। ଆଉ ଯଦି ବି ଏଥିରେ ହେଇଯାଇଛି ଏଭଳିଆ, ଆପଣ ସଙ୍ଗେ ସଙ୍ଗେ ଇନଫର୍ମ କରନ୍ତୁ ସାଇବର ପୋଲିସକୁ। କେବେ ତାଙ୍କୁ କିଛି ପଇସା ଦିଅନ୍ତୁନି।
ଲୁଟ୍ର ଶିକାର ବ୍ୟକ୍ତି ଘଟଣା ଘଟିବାର 2 ଘଣ୍ଟା ଭିତରେ, ଯାହାକୁ କି ଗୋଲ୍ଡେନ ପିରିୟଡ଼ କୁହାଯାଉଛି, ସେହି ସମୟ ଭିତରେ ଅଭିଯୋଗ କଲେ ଲୁଟ୍ ହୋଇଥିବା ଟଙ୍କା ଫେରି ପାଇବାର ଚାନ୍ସ ଅଛି। ହେଲେ ଗୋଲ୍ଡେନ ପିରିୟଡ଼ ଅତିକ୍ରାନ୍ତ କଲେ ଟଙ୍କା ଫେରିବା ଅତ୍ୟନ୍ତ କଷ୍ଟ। ତେଣୁ ଏଭଳି ଠକାମିରୁ ବଞ୍ଚିବାକୁ ହେଲେ ସଚେତନ ହେବା ନିହାତି ଦରକାର। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।